ଚାରିଟି ୱାର୍ଡକୁ ନେଇ ଗଠିତ ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକର ପଞ୍ଚମହଲା ଗାଁ। ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ ଥିବାବେଳେ ପାନୀୟ ଜଳ, ଶିକ୍ଷା ଓ ଗମନାଗମନର ସୁବିଧା ରହିଛି। ପଞ୍ଚମହଲା ଗାଁକୁ ଅନେକ ବିକାଶ ପହଞ୍ଚିଥିଲେ ବି କିଛି କିଛି ସମସ୍ୟା ରହିଯାଇଛି। ଗାଁରେ କମ୍ୟୁନିଟି ଗୃହ, ଡ୍ରେନେଜ୍ ସମସ୍ୟା, ବନ୍ଧର ଉନ୍ନତିକରଣ, ଭାଗବତ ଟୁଙ୍ଗିର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ରାଜା ରାଜୁଡ଼ା ସମୟରେ ଗ୍ରାମ ଶାସନକୁ ସୁଦୃଢ଼ କରିବା ସହିତ ନ୍ୟାୟିକ ବ୍ୟବସ୍ଥା କରିବା ପାଇଁ ଏହି ଗାଁରେ ପଞ୍ଚ ବା ସଭାର ଆୟୋଜନ କରାଯାଉଥିଲା। ସେଇଥିପାଇଁ ତ ଏହି ଗାଁର ନାଁ ପଞ୍ଚମହଲା ରହିଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ଗାଁର ପ୍ରାୟତଃ ଯଦି ଦେଖିବା, 80% ଲୋକ କୃଷି କାର୍ଯ୍ୟ ଉପରେ ନିର୍ଭର କରି ସେମାନଙ୍କର ଜୀବନ ଜୀବିକା ନିର୍ବାହ କରିଥାନ୍ତି। ତେବେ କ'ଣ ରହିଛି ଗ୍ରାମ୍ୟ ପରମ୍ପରା, ଗ୍ରାମ୍ୟ ସଂସ୍କୃତି, ଏ ଗାଁର ଚାଲିଚଳନ, ଏ ତମାମ କଥାକୁ ନେଇ ଆଜି ଯିବା କଳିଙ୍ଗ ଟିଭିର ମୋ ଗାଁ କଥାରେ, ଦେଖିବା ମୋ ଗାଁ ପଞ୍ଚମହଲାର କଥା ଏବଂ ଗାଥା।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପଞ୍ଚମହଲା ପଞ୍ଚାୟତର ପଞ୍ଚମହଲା ହେଉଛି ସବୁଠାରୁ ବଡ଼ ଗାଁ। ପାଞ୍ଚଟି ରାଜସ୍ୱ ଗାଁକୁ ନେଇ ଗଠିତ ପଞ୍ଚମହଲା ଗ୍ରାମ ପଞ୍ଚାୟତ ଆଉ ଚାରୋଟି ୱାର୍ଡକୁ ନେଇ ଗଠିତ ହୋଇଛି ପଞ୍ଚମହଲା ଗାଁ। ଭୋଟର ସଂଖ୍ୟା 970। ପ୍ରତିବର୍ଷ ଶିବରାତ୍ରି, ଭାଇ ଜେଉନ୍ତିଆ, ପୁଅ ଜେଉନ୍ତିଆ, କୁମାର ପୂର୍ଣ୍ଣିମା, ଫାଲ୍ଗୁନୀ ପୂର୍ଣ୍ଣମୀ, କାଳିସୀ ଯାତ୍ରା, ଭାଗବତ ପାରାୟଣ, ଦଣ୍ଡ ନୃତ୍ୟ ଆଦି ପର୍ବପର୍ବାଣୀ ଗାଁ ଲୋକେ ପାଳନ କରିଥାନ୍ତି। ଭୌଗୋଳିକ ଦୃଷ୍ଟିକୋଣରୁ ପଞ୍ଚମହଲା ଗାଁରେ ଅନେକ ବିକାଶ ହୋଇଛି। ଗାଁରେ ଅଛି ହାଇସ୍କୁଲ, ନାମ ମଣ୍ଡପ, କଲାସି କୋଠି, ପାଣ୍ଡିଆ କଟା, ଖେଳ ପଡ଼ିଆ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଓ ଗଣେଶ୍ୱର ବାବାଙ୍କ ମନ୍ଦିର। ବିଶେଷ କରି ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଓ ପିଇବା ପାଣି ଯୋଗାଇ ଦେବାରେ ସଫଳ ହୋଇଛି ପ୍ରଶାସନ।
ଆମର ସୁବର୍ଣ୍ଣପୁର ଜିଲ୍ଲାର ଏଇ ପଞ୍ଚମହଲା ଗାଁଟା ଗୋଟେ ବହୁତ ଗୋଟେ ଭଲ ଗାଁ। ଅତି ପ୍ରାଚୀନ କାଳରୁ ପଞ୍ଚମହଲା ଗାଁ ପ୍ରତିଷ୍ଠା ହେଇଥିଲା। ପଞ୍ଚମହଲା ଗାଁର ଲୋକମାନେ ପାଖାପାଖି 80% ସେମାନେ ଚାଷ ଉପରେ ନିର୍ଭରଶୀଳ। ଅତି ସୁନ୍ଦର ଜମି ଅଛି ପଞ୍ଚମହଲାର।
ମନ୍ଦିର ରାସ୍ତା ସଡ଼କଟେ ଦରକାର, ସେଟା ଦରପନ୍ତରିଆ ହେଇ ପଡ଼ିଛେ, ସେଟା ଆଜ୍ଞା ଗୁରୁତ୍ୱର ନାଇଁ ଦେବାର୍। ଆରୁ ବନ୍ଦ କଟାଇ ଗାଧେଇବାର ବାଟ ଓହରା ଜୋହରା ଜଗଡ଼ା କେଚଡ଼ା ପକେଇକିରି ଏଇଟା କରିଛନ୍, ସେଥିରେ ବାଟ ବି ଆର୍ ନାହିଁ। ଆଉ ସ୍କୁଲ ଛୁଆମାନେ ଯା ଆସ କରୁଛନ୍, ସେ ବାଟର ସୁବିଧା ନାହିଁ। ଏଇଟା ସୁବିଧା କଲେ ଭଲ ହେତା।
ଆମର ଏଇ ପଞ୍ଚମହଲା ଗାଁଟା ହେଉଛି ଗୋଟେ କୃଷିଭିତ୍ତିକ ଗାଁ। ଏଇଟା ସମସ୍ତେ ଧାନ ଚାଷ ଉପରେ ନିର୍ଭର କରସନ୍, କିନ୍ତୁ ଏଠାରେ ସବୁ ବର୍ଷା ପାଣିରେ ଧାନ ଚାଷ ହୁଏ। ଏମାନେ ଯେ ମେଗା ଜଳସେଚନ ପଏଣ୍ଟଟା ହେଇଛେ, ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଇପାରି ନାହିଁ। ତେଣୁ ସରକାରଙ୍କୁ ଅନୁରୋଧ କରୁଛି, ଜଲ୍ଦି ଯଦି ମେଗା ଜଳସେଚନ ପ୍ରକଳ୍ପଟା କାର୍ଯ୍ୟକାରୀ କରନ୍ତି, ତାହେଲେ ଆମ ଚାଷୀମାନଙ୍କର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମର ପଞ୍ଚାୟତର ବି ଉନ୍ନତି ହୁଅନ୍ତା।
ଏଠାରେ ରହୁଥିବା ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ। ମୁଖ୍ୟତଃ ଧାନ ଓ ମୁଗ ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। ତେଣୁ ମେଗା ଜଳସେଚନ ରହିଛି। ଫଳରେ ଦୁଇ ତୃତୀୟାଂଶ ଲୋକ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ସରକାରଙ୍କର ବିଭିନ୍ନ ଲୋକହିତକର ଯୋଜନା ପଞ୍ଚମହଲା ଗ୍ରାମବାସୀଙ୍କ ପାଖରେ ପହଞ୍ଚିଛି। ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଓ ପାଇଖାନା ବଣ୍ଟନରେ ପ୍ରାୟତଃ ପଞ୍ଚାୟତବାସୀ ଉପକୃତ ହୋଇଛନ୍ତି ବୋଲି ସରପଞ୍ଚ କହିଛନ୍ତି। ଆଉ ଯାହା ବାକି ରହିଛି ତାହା ଖୁବ୍ ଶୀଘ୍ର ସରିବ। ପଞ୍ଚମହଲା ଗାଁକୁ ଅନେକ ବିକାଶ ପହଞ୍ଚିଥିଲେ ବି କିଛି କିଛି ସମସ୍ୟା ରହିଯାଇଛି। ଗାଁରେ କମ୍ୟୁନିଟି ଗୃହ, ଡ୍ରେନେଜ ସମସ୍ୟା, ବନ୍ଧର ଉନ୍ନତିକରଣ, ଭାଗବତ ଟୁଙ୍ଗିର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ମନ୍ଦିରର କାମ ବହୁତ କିଛି ହେଇଯାଇଛି, ବାକି ଛାତ କାର୍ଯ୍ୟକ୍ରମ ଟିକେ ରହିଯାଇଛି, ପ୍ରସାଦ ସେବନ ଗୃହ ରହିଯାଇଛି। ସରପଞ୍ଚ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁଦାନ ଆମର ମନ୍ଦିରକି ବହୁତ ଆସିଛେ ଆଉ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ ବର୍ତ୍ତମାନ ଆମର ଏଠି ଚାଲିଛି।
ଆମ ସୋନପୁରରେ ମୁଗର ନାଁ ରହିଛେ। ଆମର ପଞ୍ଚମହଲା ପଞ୍ଚାୟତରେ ବି ସବୁ ଗାଁରେ ଚାଷ ହେସି। ଆମର ବରପଦର ଗାଁରେ ବି ପ୍ରତିବର୍ଷ ମୁଗ ଚାଷ କରି ଆସୁଛୁଁ। ଇ ବର୍ଷ ମୁଇଁ 3 ଏକର ଜମିରେ ମୁଗ ଚାଷ କରିଛେଁ। ଅଧା ଘରେ ଖାଇବାରେ ରଖ୍ସି ଆର୍ ବାକି ଯାକ ବଲକାଟା ବିକି ଦେସି। ଇଟା ଧାନ କଟା ପରେ ପରେ ଆମେ ଡିସେମ୍ବର 15ରୁ ମୁଗ ବୁନା ଆରମ୍ଭ କରସୁଁ।
ପ୍ରତ୍ୟେକ ଗ୍ରାମରେ ଆମ ଗାଁ ଆମ ବିକାଶରୁ ମନ୍ଦିରମାନଙ୍କର କାମ ହେଇଛି। 5ଟି ସଚିବ ଯେତେବେଳେ ଆଇଥିଲେ, ଜଗନ୍ନାଥ ପାଲିକୁ 5 ଲକ୍ଷ ଟଙ୍କା ଦେଇଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ ତିନିଟି ଜାଗାକୁ 9 ଲକ୍ଷ ଟଙ୍କା ଦେଇଛନ୍ତି।
ଏ ଗାଁରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସବୁଠି ଆଗରେ ରହିଛି ଏହି ପଞ୍ଚମହଲା ଗାଁ। ଯଦି ଦେଖିବା ଏ ପଞ୍ଚମହଲା ଗାଁର ଚାଲି ଚଳନ, ଏଠିକାର କୃଷି କାର୍ଯ୍ୟ ସବୁ ଗ୍ରାମବାସୀଙ୍କ ପାଇଁ ପ୍ରେରଣା ଉତ୍ସ ହେବ ନିଶ୍ଚୟ। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକ, କଳିଙ୍ଗ ଟିଭି।
ତେବେ ସମସ୍ୟାର ସମାଧାନ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ, ଆସନ୍ତୁ ଶୁଣିବା।
ଆପଣମାନେ ଦେଖୁଥିବେ, ଭିଲେଜେସ୍ ପାଇଁ, ଗାଁ ପାଇଁ ଆମର ମେଜର ସ୍କିମ୍ସ ରହୁଛି କନେକ୍ଟିଭିଟି, ଯେଉଁ ରାସ୍ତା ଆମ ସବୁ ଗାଁରେ ହଉ ତା ରିଲେଟେଡ଼। ସେକେଣ୍ଡ, ଆମେ ଏଜୁକେସନାଲ ଇନଫ୍ରାଷ୍ଟ୍ରକ୍ଚର ସବୁ ଗାଁରେ ଯେଉଁଠି ବି ହାଇସ୍କୁଲ ଥିଲା ହାଇସ୍କୁଲ ହେଇଯାଇଛି। ଦେନ୍ ପ୍ରାଇମେରୀ ସ୍କୁଲର ବି ଇନଫ୍ରାଷ୍ଟ୍ରକ୍ଚର ଆମେ ରିପେୟାର କରୁଛୁ। ଆଗାମୀ ଦିନରେ ଆପଣ ଦେଖିବେ କି ବହୁତ ସାରା ଷ୍ଟ୍ରକ୍ଚର୍ସ, ଲାଇବ୍ରେରୀଠୁ ନେଇକି ଷ୍ଟ୍ରିଟ୍ ଲାଇଟ୍, ଗାଁରେ ବହୁତ କିଛି ଇନଫ୍ରାଷ୍ଟ୍ରକ୍ଚର ହେଇଯିବ, ଯେଉଁଟାକି ଗାଁକୁ ଆଗକୁ ଡେଭଲପମେଣ୍ଟର ଗୋଟେ ଦିଶାରେ ଆଗକୁ ନେଇଯିବ।